ତ ନମସ୍କାର ସମସ୍ତଙ୍କୁ, ଆଉ ଗୋଟିଏ ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ କରୁଛି। ତ କାହାର ପୋଷ ମାସ ବେଳେ କାହାର ସର୍ବନାଶ, ତ ଏ ଢଗ ମୁଁ ଆପଣମାନଙ୍କୁ କ'ଣ ପାଇଁ କହିଲି, ଆପଣମାନେ ମଧ୍ୟ ଆଜିର ଏ ଭିଡ଼ିଓରେ ସମ୍ପୂର୍ଣ୍ଣ ଭାବରେ ଜାଣିପାରିବେ କି ସୁଭଦ୍ରା ଆଣିଲା ଦୁଇ ଗୁଣା ଖୁସି। ସୁଭଦ୍ରା ଟଙ୍କା ଏମିତି କିଛି ଗୋଟିଏ ଜିନିଷ ଯାହାକି ମହିଳା ମାଆମାନଙ୍କୁ ଦୁଇ ଗୁଣା ଖୁସି ବର୍ତ୍ତମାନ ସଦା ସାମ୍ନାକୁ ସୂଚନା ଆଣିଦେଇଛି। ତ କ'ଣ ପାଇଁ ମୁଁ ଏମିତି କଥା ବି ମଧ୍ୟ କହିଲି, ଆପଣମାନେ ମଧ୍ୟ ଆଜିର ଏ ଭିଡ଼ିଓରେ ସମ୍ପୂର୍ଣ୍ଣ ଭାବରେ ଜାଣିପାରିବେ। ତ ଯଦି ମୁଇଁ କହିବି ଏ ଭିଡ଼ିଓ ମାଧ୍ୟମରେ, ଅଧିକାଂଶରୁ ଅଧିକା ମହିଳା ମାଆମାନେ ଆମ ଓଡ଼ିଶା ରାଜ୍ୟରେ ବସବାସ କରୁଛନ୍ତି, ତ ସେମାନଙ୍କର ସବୁ ଜିନିଷ ଠିକ୍ ଅଛି ଆଜ୍ଞା, ସବୁ ଡକୁମେଣ୍ଟ ଠିକ୍ ଅଛି, ସେମାନେ ଯୋଗ୍ୟ ଅଛନ୍ତି ସୁଭଦ୍ରା ଟଙ୍କା ପାଇବା ପାଇଁ, କିନ୍ତୁ ସରକାରଙ୍କର ଦୃଷ୍ଟିଗୋଚରରେ ସେମାନେ ପଡ଼ୁନାହାନ୍ତି ଏବଂ ସେମାନଙ୍କୁ ସୁଭଦ୍ରା ଟଙ୍କା ମିଳୁନାହିଁ। ଏବଂ ଅନ୍ୟ ପଟରେ ଯଦି କହିବା, ମହିଳା ମାଆମାନଙ୍କର କିଛି ଜିନିଷ ନାହିଁ, ସେମାନଙ୍କର ଡକୁମେଣ୍ଟ ବି ଠିକ୍ ନାହିଁ, ସେମାନେ ଅଯୋଗ୍ୟ ମଧ୍ୟ ସୁଭଦ୍ରା ଟଙ୍କା ପାଇବାରେ, ତ ସେମାନେ କିନ୍ତୁ ସୁଭଦ୍ରା ଟଙ୍କା ପାଉଛନ୍ତି ଆଜ୍ଞା। ଏମିତି ହେଉଛି ଆଜିର ସରକାରର ଦୁନିଆ। ତ ସରକାରଙ୍କ ଦୃଷ୍ଟିଗୋଚରରେ ଆମର ଯେଉଁ ନିରୀହ ମାଆମାନେ ଅଛନ୍ତି, ତ ସେମାନଙ୍କ ଦୃଷ୍ଟିଗୋଚରରେ ସରକାର ବିଲକୁଲ ବି ମାତ୍ରାରେ ସେମାନଙ୍କୁ ଆକ୍ଷେପ ଦେଉନାହାନ୍ତି। ତ ଯେଉଁମାନେ ଅଯୋଗ୍ୟ ଅଛନ୍ତି ବେଶୀ ଆଜ୍ଞା, ସେମାନଙ୍କୁ ଆକ୍ଷେପ ଦିଆଯାଉଛି। ମୁଁ ଏ ଜିନିଷ ଯଦି ଭୁଲ କହିଛି, ତାହେଲେ ଆପଣମାନେ ବି ମଧ୍ୟ ମୋତେ କମେଣ୍ଟ କରନ୍ତୁ କି ଭାଇ, ଆପଣ ଏ ଜିନିଷ ଭୁଲ କହିଲେ ବୋଲି। ତ ଅଧିକାଂଶରୁ ଅଧିକ ରାଜ୍ୟରେ ଗରିବ ମହିଳା ମାଆମାନେ ମଧ୍ୟ ଅଛନ୍ତି ଆଜ୍ଞା, ସେମାନଙ୍କ ଦୁଃଖ ବି ମୋହନ ସରକାର ଟିକେ ହେଲେ ବୁଝନ୍ତୁ। ଆମର ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ସେମାନଙ୍କ ଦୁଃଖ ବି ଟିକେ ହେଲେ ବୁଝନ୍ତୁ। ପ୍ରଥମ କିସ୍ତି ସରି, ପ୍ରଥମ ପର୍ଯ୍ୟାୟ, ଦ୍ୱିତୀୟ ପର୍ଯ୍ୟାୟ, ତୃତୀୟ ପର୍ଯ୍ୟାୟ, ତିନୋଟି ପର୍ଯ୍ୟାୟ ଏମିତି ଲାଗି ଲାଗି ଆସିଗଲା, କିନ୍ତୁ ସେଇ ମହିଳା ମାଆମାନେ ଯେଉଁମାନେ କି ଏପର୍ଯ୍ୟନ୍ତ ପାଇନାହାନ୍ତି ଟଙ୍କା, ଭାବନ୍ତୁ ସେମାନେ କେଡ଼େ ଦୁଃଖରେ ଥିବେ। ଯଦି ସାଇ ପଡ଼ିଶା ଘର 5000 ଟଙ୍କା ପାଇଗଲେ, ତାହେଲେ ଯଦି ନିଜେ 5000 ଟଙ୍କା ପାଇବେନି ଆପଣମାନେ, ତାହେଲେ କେମିତି ହେବ? ସରକାରଙ୍କ ଯୋଜନା ମାନେ ସମସ୍ତେ ପାଇବା ଦରକାର, କିନ୍ତୁ ଯଦି ଜଣେ ମହିଳା ମାଆମାନେ ପାଇଲେ ଏବଂ ଅନ୍ୟ ଜଣେ ମହିଳା ମାଆମାନେ ପାଇଲେ ନାହିଁ, ସେମାନେ ବା କେତେ ଦୁଃଖରେ ଥିବେ, ଆପଣମାନେ ବି ନିଶ୍ଚିନ୍ତ ଭାବରେ ଭାବନ୍ତୁ କି ସରକାର ବି ମଧ୍ୟ ଏ ଜିନିଷ ଭାବିବା ଦରକାର କି ଆମେ କ'ଣ ପାଇଁ ପାତର ଅନ୍ତର ଏଇ ଯେଉଁ ଯୋଜନାରେ ବି ମଧ୍ୟ କରିବା। ତ ସମସ୍ତଙ୍କୁ ଆମେ ସମାନ ଦୃଷ୍ଟିରେ ଦେଖିବା। ସମସ୍ତେ ଆମକୁ ଭୋଟ ଦେଇଛନ୍ତି, ସମସ୍ତଙ୍କ ଯୋଗୁଁ, ଆମ ଜନସାଧାରଣମାନଙ୍କ ଯୋଗୁଁ ଆମେ ଆଜି ଏ ରାଜଗାଦିରେ ବସିଛୁ। ଏ ଜିନିଷ ବି ସରକାର ଥରେ ନିଜେ ଭାବିବା ଦରକାର। ତ ଏ ଜିନିଷ ତ ସରକାର ଭାବୁନି, ଆମେ ଜନସାଧାରଣ ଯଦି ପିଟି ବାଡ଼େଇ ହେବା ଆଜ୍ଞା, ତାହେଲେ ଆମ ଭିତରେ କ'ଣ ଅସନ୍ତୋଷ ହେବ କି ହେବନି? ଏ ଜିନିଷ ଆପଣମାନେ ବି ମଧ୍ୟ ନିଶ୍ଚିନ୍ତ ଭାବରେ କୁହନ୍ତୁ। ତ ସେ ଜିନିଷ ମୁଁ ମଧ୍ୟ ଆଜିର ଏ ଭିଡ଼ିଓରେ ଆପଣମାନଙ୍କୁ କହୁଛି। ମୁଁ କ'ଣ ପାଇଁ କହୁଛି କି ସୁଭଦ୍ରା ଆଣିଦେଲା ଦୁଇ ଗୁଣା ଖୁସି ବୋଲି। ତ ଯେଉଁମାନଙ୍କୁ ତ ଅଲରେଡ଼ି ମିଳିଛି, ତ ଯେଉଁମାନେ ଅଲରେଡ଼ି 5000 ଟଙ୍କା ପାଇସାରିଲେଣି, ସେମାନେ ଯଦି କହିବା ଆଉ ଗୋଟିଏ ମାସ ପରେ, ଫେବୃଆରୀ ମାସ ଯାଇସାରିଲା ପରେ ଯେଉଁ ମାର୍ଚ୍ଚ ମାସଟି ଆସୁଛି, ମାର୍ଚ୍ଚ 8 ତାରିଖ ଯେଉଁଦିନ କି ଆମର ରହୁଛି ଆନ୍ତର୍ଜାତିକ ମହିଳା ଦିବସ, ତ ସେଇଦିନ ଯଦି କହିବା ସମସ୍ତଙ୍କ ଆକାଉଣ୍ଟକୁ ପୁଣି 5000 ଟଙ୍କା ଲେଖାଏଁ ଯିବ। ଟୋଟାଲ୍ କେତେ ହେଲା? ଟୋଟାଲ୍ ହେଲା ଆମର 10,000 ଟଙ୍କା। ସମୁଦାୟ କେତେ? 10,000 ଟଙ୍କା ହେଇଗଲା। ତ ଯେଉଁମାନେ ଅଲରେଡ଼ି ପାଇଛନ୍ତି, ଭାବନ୍ତୁ ସେମାନେ ଯେତେବେଳେ 10 10 ହଜାର ଟଙ୍କା ପାଇବେ, ଆଉ ଯେଉଁମାନେ ପାଇନାହାନ୍ତି ସେମାନେ କିଛି ବି ପାଇନାହାନ୍ତି, ମାନେ 5000 ଟଙ୍କା ବି ପାଇନାହାନ୍ତି। କୁହାଯାଉଛି କି ଏ ଚତୁର୍ଥ ପର୍ଯ୍ୟାୟ ଯେତେବେଳେ ସରିଯିବ, ଆପଣମାନଙ୍କର ଆଉ ପଞ୍ଚମ ପର୍ଯ୍ୟାୟ ବୋଲି କିଛି ଆସିବ ନାହିଁ ଆଜ୍ଞା। ତ ଆପଣମାନେ ଯଦି ବି ଯିଏ ପାଇନାହାନ୍ତି, ତାହେଲେ ଆପଣମାନେ ପାଇନାହାନ୍ତି, ସବୁବେଳେ ମନେ ରଖିଥାନ୍ତୁ। ଆପଣଙ୍କୁ ଆଉ ଦୃଷ୍ଟିରେ ବିଲକୁଲ ବି ମାତ୍ରାରେ ସରକାର ଦେଖିବେ ନାହିଁ। ଏ ଜିନିଷ ବି ଆପଣମାନେ ମନେ ରଖିଥାନ୍ତୁ କି ଚତୁର୍ଥ ପର୍ଯ୍ୟାୟ ଯଦି ସରିଗଲା ତାହେଲେ ସରିଗଲା। ଯଦି ବି ଚତୁର୍ଥ ପର୍ଯ୍ୟାୟରେ ଆମେ ଆପଣମାନେ ସମସ୍ତେ ଯେଉଁମାନେ ବି ଯୋଗ୍ୟ ଥାଇକି ବି ଏପର୍ଯ୍ୟନ୍ତ ଟଙ୍କା ପାଇନ, ତ ଯଦି ବି ଆପଣମାନେ ଯୋଗ୍ୟ ଅଛ, ତାହେଲେ ଚତୁର୍ଥ ପର୍ଯ୍ୟାୟ ଟଙ୍କା ପର୍ଯ୍ୟନ୍ତ ଆପଣମାନେ ଅପେକ୍ଷା କରିଛ। ଯଦି ବି ଆପଣମାନଙ୍କ ପାଖକୁ ଟଙ୍କା ଆସିଲା ତ ଭଲ କଥା, ଯଦି ଆପଣମାନଙ୍କ ପାଖକୁ ଟଙ୍କା ନ ଆସିଲା ତାହେଲେ ଆଉ ଆସିବନି, ଏତିକି ମୁଁ ଗ୍ୟାରେଣ୍ଟି ଦେଉଛି। ତାପରେ ତ ଆରମ୍ଭ ହେଇଯିବ ଆମର ସୁଭଦ୍ରାର ଦ୍ୱିତୀୟ କିସ୍ତି ଟଙ୍କା। ଆପଣମାନଙ୍କ ପାଖକୁ ଆଉ କୁଆଡ଼େ ଟଙ୍କା ଆସିବ? ସରକାର ଆପଣମାନଙ୍କୁ ଆଉ କୁଆଡ଼େ ଦୃଷ୍ଟିଗୋଚର କରିବେ? ଆପଣମାନେ ବି ନିଶ୍ଚିନ୍ତ ଭାବରେ ଥରେ ଭାବନ୍ତୁ କି ସରକାର ଆମକୁ ଆଉ କୁଆଡ଼େ ଦୃଷ୍ଟିଗୋଚର କରିବେ, ଆମ ପାଖକୁ ତ ଆଉ ବିଲକୁଲ ବି ଭାବରେ ଟଙ୍କା ଆସିବନି। ତାପରେ ତ ଆମର ଷ୍ଟାର୍ଟ ହେଇଯିବ ସୁଭଦ୍ରାର କ'ଣ ନା ଦ୍ୱିତୀୟ କିସ୍ତି ଟଙ୍କା, ଯେତେବେଳେ ମାର୍ଚ୍ଚ 8 ତାରିଖ ଦିନ ଆନ୍ତର୍ଜାତିକ ମହିଳା ଦିବସ ରହୁଛି। ଯେଉଁମାନେ ଅଲରେଡ଼ି 5000 ଟଙ୍କା ପାଇସାରିଛନ୍ତି, ସେମାନେ ପୁଣି 5000 ଟଙ୍କା ପାଇବେ। ଭାବନ୍ତୁ, ସେମାନେ 10 10 ହଜାର ଟଙ୍କା ପାଇଲା ବେଳେ ଆମର ମହିଳା ମାଆମାନେ ଅଲରେଡ଼ି ସେମାନେ ଯୋଗ୍ୟ ଥାଇକି ବି ଏପର୍ଯ୍ୟନ୍ତ କେତେ ନା 5000 ଟଙ୍କା ବି ପାଇନାହାନ୍ତି। ତ ସେଥିପାଇଁ ମୁଁ ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ କହିଲି କି ସୁଭଦ୍ରା ଦୁଇ ଗୁଣ ଖୁସି ଆଣିଦେଇଛି। କାହା ପାଇଁ ନା ଜଣଙ୍କର ପୌଷ ମାସ ବେଳେ ଜଣକାର କ'ଣ ନା ସର୍ବନାଶ। ଜଣେ ପୁଳା ପୁଳା ଟଙ୍କା ପାଇଲା ବେଳେ ଜଣେ ଗୋଟେ ଟଙ୍କା ବି ପାଉନାହିଁ। ତ ସେଥିପାଇଁ ମୁଁ ଏଇ ଭିଡ଼ିଓ ଆପଣମାନଙ୍କୁ ଆଣିଦେଲି। ତାହେଲେ ଆମେ କ'ଣ କରିବା ନା ସୁଭଦ୍ରାର ସରକାର ଯାହା ବି ଗାଇଡ଼ଲାଇନ୍ ରଖିଛନ୍ତି, ଆମେ ସେ ଗାଇଡ଼ଲାଇନ୍କୁ ମାନି ଚଳିବା। ତ ଯଦି କହିବା, ନିଶ୍ଚିନ୍ତ ଭାବରେ ଅପେକ୍ଷା କଲେ ବି ମଧ୍ୟ ଆମର ଚତୁର୍ଥ ପର୍ଯ୍ୟାୟରେ ଆପଣମାନଙ୍କର ସମସ୍ତଙ୍କ ପାଖକୁ ଟଙ୍କା ଆସିବ। ତ କୌଣସି ଭାବରେ ଆମେ ବ୍ୟସ୍ତ ହେବା ନାହିଁ। ତାହେଲେ ଏମିତି କିଛି ସୂଚନା ମୁଁ ମଧ୍ୟ ଆପଣମାନଙ୍କୁ ଜଣେଇଦେଲି। ତ ଭିଡ଼ିଓଟିକୁ ମୁଁ ଏତିକି ଅନୁରୋଧ କରିବି, ବହୁ ମାତ୍ରାରେ ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ମଧ୍ୟ ରଖିଥାନ୍ତୁ, କାହିଁକିନା ସରକାରଙ୍କ ତରଫରୁ ଯେତେବେଳେ ଯେଉଁ ଜିନିଷର ବି ସୂଚନା ଆସିଲା, ମୁଁ ଆପଣମାନଙ୍କୁ ପୁରା ସଙ୍ଗେ ସଙ୍ଗେ ପହଞ୍ଚାଇ ପାରିବି। ହେଲା, ତାହେଲେ ରହୁଛି, ଆଉ ଗୋଟିଏ ଭିଡ଼ିଓରେ ଆପଣମାନଙ୍କ ସହ ପୁଣି ଦେଖାହେବ। ଜୟ ଜଗନ୍ନାଥ।